ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ କାର୍ଯ୍ୟକ୍ରମ ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟତ ପାୱାର 2047 ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ବିଦ୍ୟୁତ୍ ମହୋତ୍ସବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ସବୁ ଘରକୁ ବିଦ୍ୟୁତ୍ ସଂଯୋଗ ସହ ଭୋଲ୍ଟେଜ ସମସ୍ୟା ଓ ଟ୍ରାନ୍ସଫର୍ମର ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ ଚାଲୁ ରହିଥିବା ଏବଂ ଏଥିସକାଶେ ଜିଲ୍ଲାରେ ବିଦ୍ୟୁତ୍ ସେବାରେ ଉନ୍ନତି ଆଣିବାର ଲକ୍ଷ୍ୟ ରଖି 20 ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତି କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ଝାରସୁଗୁଡ଼ା ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଉଲ୍ଲେଖ କରିଥିଲେ। ଏନ୍ଟିପିସି, ଓପିଟିସିଏଲ୍ ଓ ଟିପିଡବ୍ଲ୍ୟୁଓ ମିଳିତ ସହଯୋଗରେ ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ବିଦ୍ୟୁତ୍ ମହୋତ୍ସବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ ଅଧ୍ୟକ୍ଷତା କରିବା ସହ ବିଜୁଳି ଶକ୍ତିର ଅଯଥା ଅପଚୟ ନ କରି ସମସ୍ତେ ଶକ୍ତି ସଞ୍ଚୟ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ ବିଦ୍ୟୁତ୍ ଦେଶ ଉନ୍ନତିର ଆଧାର ବୋଲି କହିଥିଲେ। ଦର୍ଲିପାଲିସ୍ଥିତ ଏନ୍ଟିପିସିର ଏଜିଏମ୍ ସନ୍ଦୀପ କୁମାର ଦାସ ବିଦ୍ୟୁତ୍ ମହୋତ୍ସବ ଆୟୋଜନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦୁଇ ଜଣ ଉପଭୋକ୍ତା ବିମଳା ଦେବୀ ନନ୍ଦ ଓ ଗଣେଶରାମ ବାଗ ବିଜୁଳିର ଉପାଦେୟତା ସମ୍ପର୍କରେ କହିଥିଲେ। ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମରେ ପଥପ୍ରାନ୍ତ ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚାଷ ଚାଷୀ କରିପାରିବେ, ଆପଣ ସବୁ ସମସ୍ତେ କରିବେ। ତେଣୁ ଆଜି ଏ ପ୍ରକାର ଯେଉଁ ଅମୃତ ଆପଣଙ୍କର ଆଜି ଯେଉଁ ଅଛି ଆଜାଦି ଇଏ, ଏହାକୁ ମୁଁ ବହୁତ ସ୍ୱାଗତ କରୁଛି। ଏବଂ ଆପଣ ଦେଖିଲେ ଉପଭୋକ୍ତାମାନଙ୍କର କି ଖୁସି, ଘରେ ଇଲେକ୍ଟ୍ରିକଟେ ଲାଗିଲେ। କିନ୍ତୁ ମୁଁ ଝାରସୁଗୁଡ଼ା ଜିଲ୍ଲା ପାଇଁ ଯେଉଁ ଖସଡ଼ା ଆଗରୁ ପ୍ରସ୍ତୁତ କରାହେଇଥିଲା ଯେ ସମସ୍ତଙ୍କ ଘରେ ଲାଇଟ୍ ଜଳିବ, ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେବ ନାହିଁ, ଟ୍ରାନ୍ସଫର୍ମର ପ୍ରୋବ୍ଲେମ୍ ହେବ ନାହିଁ, ଆଗକୁ ଆହୁରି 20 ବର୍ଷ ପାଇଁ କ'ଣ ଖସଡ଼ା ପ୍ରସ୍ତୁତ କରାଯିବ, ଖୁବ୍ କମ୍ ଦିନ ଭିତରେ, 3 ମାସ ଭିତରେ ତାର ପୁରା ଜିଲ୍ଲାର ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସୋ that ଆଗକୁ 20-30 ବର୍ଷରେ ମଧ୍ୟ ଆଉ ଝାରସୁଗୁଡ଼ାରେ କେବେ ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ସ୍ୱପ୍ନ ଯେ ଓଡ଼ିଶାର ସମସ୍ତେ ସୁଖୀ ରହନ୍ତୁ, ସୁସ୍ଥ ରହନ୍ତୁ, ସମସ୍ତ ସୁବିଧା ପାଆନ୍ତୁ।
ସାର୍, ଦେଖିବାକୁ ମିଳୁଛି ବିଜୁଳିର ଅନେକ ସମୟରେ ଅସତ୍ ବ୍ୟବହାର ବି ହେଉଛି, ଯେଉଁଠି ବ୍ୟବହାର ଦରକାର ନାହିଁ ବ୍ୟବହାର ହେଉଛି, ନଷ୍ଟ ହେଉଛି, ବିଦ୍ୟୁତ ନଷ୍ଟ ହେଉଛି, ବିଦ୍ୟୁତ ରେଟ୍ ବି ବଢ଼ୁଛି। ସରକାର ସୋଲାର ଏନର୍ଜି ଉପରେ ସାରା ଦେଶରେ, ସାରା ବିଶ୍ୱରେ ବର୍ତ୍ତମାନ ଧ୍ୟାନ ଦେବା, ତ ଆମ ରାଜ୍ୟରେ ସୋଲାର ଏନର୍ଜି ଉପରେ ଗୁରୁତ୍ୱ ଦିଆଯିବ?
ନିଶ୍ଚିତ ଭାବରେ ସୋଲାର ଏନର୍ଜି ଉପରେ ଗୁରୁତ୍ୱ ଦିଆଯିବ ନାହିଁ, ଦିଆଯାଉଛି। ବହୁତ ଜାଗାରେ ଆପଣ ଦେଖିଥିବେ ସୋଲାରକୁ ବି ଆମେ ବ୍ୟବହାର କରିବା ପାଇଁ। ଏବଂ ଧୀରେ ଧୀରେ ଟେକ୍ନୋଲୋଜି ବଦଳୁଛି। ଯେମିତି ଆଗରୁ ଡିଜେଲ ପେଟ୍ରୋଲ ଉପରେ, ଏବେ ଇଲେକ୍ଟ୍ରିକ୍ ଗାଡ଼ି ଆସିଲାଣି। ଆପଣ ଦେଖିବେ ଧୀରେ ଧୀରେ ସୋଲାରକୁ ବହୁତ ଗୁରୁତ୍ୱ ଦିଆଯିବ ଏବଂ ସୋଲାର ଏନର୍ଜିକୁ ସବୁ ଲୋକ ପସନ୍ଦ ମଧ୍ୟ କରିବେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.